ଡକାୟତି ଯୋଜନାକୁ ପଣ୍ଡ କଲା ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ପୋଲିସ। ଏଥିସହ ଡକାୟତ ଯୋଜନାରେ ସମ୍ପୃକ୍ତ ଥିବା ୩ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଅପରାଧୀଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଗୁଳି, ୩ ମୋବାଇଲ ସହ ଏକ ଗାଡ଼ି ଜବତ କରିଛି ପୋଲିସ। ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବଡ଼ଗାଁ ଥାନା ଅତିରିକ୍ତ ଆଇଆଇସି ଓ ଏଏସ୍ଆଇ ଯୋଜନାବଦ୍ଧ ଭାବେ ଚଢ଼ାଉ କରି ଡକାୟତି ଉଦ୍ୟମକୁ ବିଫଳ କରିବାରେ ସକ୍ଷମ ହୋଇଥିଲେ। ତେବେ ଡକାୟତମାନେ ବଡ଼ଗାଁ ଥାନା ଅନ୍ତର୍ଗତ ମରିଚମୁଣ୍ଡା ନିକଟରେ ଏକ ଡକାୟତି କରିବାକୁ ଯୋଜନା କରୁଥିବାବେଳେ ବଡ଼ଗାଁ ପୋଲିସ ସେମାନଙ୍କୁ କାବୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି।
ଗତକାଲି ଏସ୍ପି ସୁନ୍ଦରଗଡ଼ଙ୍କ ନିର୍ଦ୍ଦେଶ ଅନୁସାରେ ଆମ ବରଗାଁ ଥାନାର ଆଡିସନାଲ ଆଇସି କେ ବିଶ୍ୱାଳ ଓ ତାଙ୍କ ଟିମ୍ ଆଣ୍ଟି ଡକାୟତି ଆଉ ଏକ୍ସାଇଜ୍ ରେଡ୍ ପେଟ୍ରୋଲିଂ କରୁଥିଲେ। ସେଇ ଟାଇମ୍ରେ ସେମାନେ ଖବର ପାଇଲେ 5 ଜଣ ବ୍ୟକ୍ତି ଗୋଟେ ବୋଲେରୋରେ ଡକାୟତି କରବାର୍ ଲାଗି ଏ ଏରିଆରେ ମୁଭମେଣ୍ଟ କରୁଛନ୍। ସେଇ ଇନପୁଟ୍କେ ବେସ୍ କରିକିରି ଏମାନେ ଯାଇକି ଗାଡ଼ିକେ ଇଣ୍ଟରସେପ୍ଟ କଲେ। ଗାଡ଼ିକେ ଇଣ୍ଟରସେପ୍ଟ କଲାବେଳେ 2 ଜଣ ପଲେଇଗଲେ, 3 ଜଣ ସେ ଗାଡ଼ିରେ ଥିଲେ। 3 ଜଣଙ୍କ ପାଖକୁ ଯେତେବେଳେ ସର୍ଚ୍ଚ କଲେ, ସର୍ଚ୍ଚ କଲା ଟାଇମ୍ରେ ସେମାନଙ୍କ ପାଖକୁ ଗୋଟେ ପିସ୍ତଲ, ସିଙ୍ଗଲ ସଟ୍ ବାଲା ଦେଶୀ ପିସ୍ତଲ, 2 ରାଉଣ୍ଡ 0.8 mm ଆମୁନେସନ୍, ଗୋଟେ ପାଟୁଳି ଖଡ଼ା 10ଟା ପ୍ୟାଲେଟ୍ସ ଅଛି, ଗୋଟି 10ଟା ସେଥିରେ ଅଛି, ସେଲୋ ଟେପ୍, ଏଡେସିଭ୍ ଟେପ୍ 3ଟା ଯେନ୍ଟାକି ସେମାନେ ୟୁଜ୍ କରୁଛନ୍ ବନ୍ଧାବନ୍ଧି କରବାର୍ ଲାଗି, 3ଟା ମୁଖା, ନେପକିନ୍ 3ଟା ମୁଖା ସବୁ ଯେନ୍ଟା ୟୁଜ୍ କରୁଛନ୍, 7500 ଟଙ୍କା, ମୋବାଇଲ 3ଟା ତାଙ୍କ ପାଖକୁ ଜପ୍ତି କରାଗଲା। ଆଉ ସେମାନେ ବିଭିନ୍ନ ହାଇୱେ ଗାଡ଼ିମାନଙ୍କୁ ଡକାୟତି କରବାର୍ ଲାଗି ଆସିଥିଲେ ବୋଲି ସେମାନେ କନଫେସ୍ କଲେ। ତାହାକେ ବେସ୍ କରିକିରି ଆମର ରାଜଗାଙ୍ଗ ସରି ବଡ଼ଗାଁରେ ଗୋଟେ କେସ୍ଟେ କରାଗଲା, କେସ୍ ନମ୍ବର 283। ସେଥିରେ ଆମର ଆଇସି ତଦନ୍ତକାରୀ ଅଧିକାରୀ ଅଛନ୍ତି ଆଉ ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାହେଉଛି।
ସାର୍, ଏଇ ଧରା ପଡ଼ିଥିବା ଅଭିଯୁକ୍ତମାନେ ଆଗରୁ କୌଣସି ମାମଲାରେ ସମ୍ପୃକ୍ତ ଅଛନ୍ତି କି ସାର୍, ଅଲଗା ଥାନାରେ?
ଏ ଯାଏ ତ ଜଣାପଡ଼ିନି, ତାଙ୍କର ଭେରିଫିକେସନ୍ ଚାଲିଛି, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି, ଅନ୍ୟ ଥାନାମାନଙ୍କୁ ମେସେଜ ଦିଆହେଇଛି, ସେଟା ଆସିଲେ କ୍ଲିୟରଲି ଜଣାପଡ଼ିବ ଆଉ କେଉଁ କେଉଁ କେସ୍ରେ ସେମାନେ ଇନଭଲଭମେଣ୍ଟ ଅଛନ୍ତି।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।